ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡିଶା ଜଳସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ଆନ୍ଦୋଳନ ଡାକରା। ଆଜି ଅଲ୍ ଓଡିଶା ଜଳସମ୍ପଦ ବିଭାଗର ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ଏହି ସଂଘରେ ସାରା ରାଜ୍ୟରୁ 1500ରୁ ଅଧିକ ସଂଖ୍ୟାରେ କର୍ମଚାରୀ ଅଛନ୍ତି। ସେମାନଙ୍କର ମୁଖ୍ୟତଃ ଦୁଇଟି ଦାବି ସରକାରଙ୍କ ପାଖରେ ବାରମ୍ବାର ରଖି ଆସୁଥିଲେ ମଧ୍ୟ ସରକାର ସେମାନଙ୍କ କଥା ଶୁଣୁନଥିବାରୁ ସଂଘ ତରଫରୁ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ଦିଆଯିବ ବୋଲି ଓଡ଼ିଶା ଜଳସମ୍ପଦ ବିଭାଗର ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ସଭାପତି ସୁରେନ୍ଦ୍ର କୁମାର ସ୍ୱାଇଁ କହିଛନ୍ତି। ସଂଘର ପ୍ରମୁଖ ଦାବି ହେଲା, ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଅସ୍ଥାୟୀ କର୍ମଚାରୀମାନଙ୍କୁ ଗ୍ରେଡେସନ ଭିତରେ ସ୍ଥାୟୀ କରାଯାଉ। ଏହି ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆସନ୍ତା 14/1/2023ରେ ପୁଣି ଏକ ବୈଠକ ବସି ଆନ୍ଦୋଳନ ତାରିଖ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ସ୍ୱାଇଁ। ସରକାରଙ୍କୁ ଯେତେଥର ଦାବି ସମ୍ପର୍କରେ କହିଲେ ମଧ୍ୟ କେବଳ ଗୋଟିଏ ଉତ୍ତର ମିଳୁଛି ଯେ ଅନ୍ୟ ସବୁ ସଂଘର ବିଭିନ୍ନ ଦାବି ପୂରଣ ଯେତେବେଳେ ହେବ, ସେତେବେଳେ ମଧ୍ୟ ଏହି କଥା ପୂରଣ କରାଯିବ ଓ ଏହି ପ୍ରକାର କଥା ସରକାର ଆରଡ଼ି, ପିଡବ୍ଲ୍ୟୁଡି, ଜଳସମ୍ପଦ, ଜଳ ଯୋଗାଣ କର୍ମଚାରୀ ସମସ୍ତଙ୍କୁ କହିଛନ୍ତି ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି ଶ୍ରୀ ସ୍ୱାଇଁ। ସେହିପରି ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଡିଏଲ୍ଆର୍ ଭାବେ କାମ କରି ଆସୁଥିଲେ ମଧ୍ୟ ସରକାର କେତେଜଣଙ୍କୁ ଗ୍ରେଡେସନ ଲିଷ୍ଟ କରିଛନ୍ତି, କେତେଜଣଙ୍କୁ ଛଟେଇ କରି ବଡ଼ ଅନ୍ୟାୟ କରୁଥିବାରୁ ଆମେ ସମସ୍ତେ ପିଲା ଛୁଆ ଧରି ରାଜରାସ୍ତାକୁ ଆସିବୁ, ଜଳସମ୍ପଦ ଭବନ ଆଗରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଜଳସମ୍ପଦ ବିଭାଗର ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ମହାନ୍ତି। ସରକାର ଯଦି ଆମ ଛଟେଇ କର୍ମଚାରୀମାନଙ୍କୁ ନିଯୁକ୍ତି ନ ଦିଅନ୍ତି ଆଉ ଅସ୍ଥାୟୀମାନଙ୍କୁ ସ୍ଥାୟୀ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବାର ଅଛି ଓ ଆସନ୍ତା 14 ତାରିଖ ଦିନ ଘୋଷଣା କରାଯିବ ବୋଲି କହିଛନ୍ତି ଶ୍ରୀ ମହାନ୍ତି। ଅସ୍ଥାୟୀ କର୍ମଚାରୀଙ୍କ ଗ୍ରେଡେସନ ଲିଷ୍ଟ ସରିଛି। ସରକାର ଏହି ଲିଷ୍ଟ ବେସିସ୍ରେ ସ୍ଥାୟୀ କରନ୍ତୁ ଓ ଛଟେଇ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଅନ୍ତୁ ଓ ସମସ୍ତଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଲାଗୁ ଓ ସରକାରୀ ଆମ ଦାବି ନ ମାନିଲେ ପିଲା ଛୁଆ ଧରି ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଛଟେଇ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଗୋକୁଳ ଚନ୍ଦ୍ର ସେନାପତି। ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କୁହନ୍ତୁ।
ନାଁଟା ଗୋକୁଳ ଚନ୍ଦ୍ର ସେନାପତି।
ଆପଣ କ'ଣ ଅଛନ୍ତି ଅସ୍ଥାୟୀ ଛଟେଇ କର୍ମଚାରୀ ସଂଘର?
ମୁଁ ଅସ୍ଥାୟୀ କର୍ମଚାରୀ ଭିତରେ ଅଛି। ଅସ୍ଥାୟୀ କର୍ମଚାରୀ।
ସଂଘର କ'ଣ କୋଉ ପଦରେ ଅଛନ୍ତି?
ତେରେ ପରେ ମୁଁ ଅଛି ଆଉ। General secretary.
General secretary ଅଛନ୍ତି। କ'ଣ ସଂଘ କ'ଣ ନିଷ୍ପତ୍ତି ନେଉଛି?
ସଂଘ ତ ନିଷ୍ପତ୍ତି ନେଉଛି ଯେ ଆମେ ସରକାର ପାଇଁ ଦାବି କରିବୁ ଯେ ଛଟେଇ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି କରାଯାଉ, ପ୍ଲସ୍ ଯେଉଁ ଅସ୍ଥାୟୀ ଅଛନ୍ତି ତାକୁ ସ୍ଥାୟୀ କରାଯାଉ। ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନବୀନ ସରକାର ଧାରଣା ଦେବୁ ସମସ୍ତ ପିଲା ଛୁଆ ଧରିକି। ସରକାରଙ୍କୁ ଗୁହାରି କରୁଛୁ, ଏ ଛଟେଇ କର୍ମଚାରୀ ଆଉ ଏ ଅସ୍ଥାୟୀ କର୍ମଚାରୀକି ସ୍ଥାୟୀ କରନ୍ତୁ, ଆମ ପିଲାଙ୍କ ଛୁଆଙ୍କ ମନରେ ହସ ଫୁଟାନ୍ତୁ। ଦୀର୍ଘ 20-30 ବର୍ଷ ହେଲାଣି କାମ କଲେଣି।
କୌଣସି ସରକାରୀ ମାନେ
ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି।
ଚାକିରି ଯୋଉ ସର୍ତ୍ତାବଳୀ ସେମିତି କିଛି ନାହିଁ?
ସେମିତି କିଛି ନାହିଁ।
ଠିକ ଅଛି। ନାଁଟା କହିଲେ?
ସରୋଜ କୁମାର ମହାନ୍ତି।
ହଁ, କ'ଣ ଆଜି ଆପଣ କେମିତି ହଠାତ୍ କାହିଁ ଏମିତି ନିଷ୍ପତ୍ତି ନେଲେ?
ଆମେ ଆଜିକି 20 ବର୍ଷ ହେଲାଣି ସରକାରକୁ ଚିଠି ଦେଇ ଆସୁଛୁ କି ଆମକୁ ନିଯୁକ୍ତି ଦିଆଯାଉ। ଗ୍ରେଡେସନ ବି ହେଇଛି 14 ମସିହାରେ, ସେ ଗଭର୍ଣ୍ଣମେଣ୍ଟ ମାଗିଥିଲା। ପ୍ରତି ଡିଭିଜନ ଆଉ ସେକ୍ସନ ଅନୁସାରେ ଆମର ଗ୍ରେଡେସନ ବି ହେଇଛି।
ଏ ଚିଠିର କ'ଣ ଉତ୍ତର କିଛି ମିଳୁଛି?
ଚିଠିର ଆମେ ବହୁତ ଦେଇଥିଲୁ ଚିଠି, ସେ ଗଭର୍ଣ୍ଣମେଣ୍ଟ କହିଲେ ଯେ କି ଡିସିସନ ହେଲେ ସମସ୍ତଙ୍କୁ ରଖାଯିବ।
20 ବର୍ଷ ହେଲା ଏଇ କଥା କହୁଛନ୍ତି?
ଏଇ କଥା କହି ଆସୁଛନ୍ତି।
ପୁଣି ଯଦି ଏଇ କଥା କହିବେ, ଆପଣ ଯେତେବେଳେ ଆନ୍ଦୋଳନ କରିବେ, କ'ଣ କରିବେ?
ଆନ୍ଦୋଳନ ତ ଆମେ ସମସ୍ତେ ଛୁଆ ପିଲାଙ୍କୁ ନେଇକି ଆସି ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ ନିଷ୍ପତ୍ତି କରିଛୁ।
ସେଇ ଉତ୍ତର ଯଦି ସେଇ ଠିକ୍ ସେଇ ଉତ୍ତର ଯଦି ମିଳିବ ଆଉ ଥରେ?
ତା ପାଇଁ କ'ଣ ବିକଳ୍ପ ଆମେ ଚିନ୍ତା କରିବୁ, କିନ୍ତୁ ଯୋଉ ସମସ୍ତେ ଆସିବୁ ବୋଲି ପିଲା ଛୁଆଙ୍କୁ ନେଇକି EIC ଅଫିସରେ, ନହେଲେ ରାଜରାସ୍ତାକୁ, ନହେଲେ ମନ୍ତ୍ରୀଙ୍କ ଘର ସାମ୍ନାରେ ସମସ୍ତେ ଆମେ ଧାରଣା ଦେବୁ ବୋଲି
ଯଦି କେତେ କର୍ମଚାରୀ ଅଛନ୍ତି, ଅସ୍ଥାୟୀ କର୍ମଚାରୀ, ଛଟେଇ କର୍ମଚାରୀ?
1500 ଖଣ୍ଡେ ଅଛନ୍ତି ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟର।
ଏ ସମସ୍ତ ସାଙ୍ଗରେ ଯୋଗସୂତ୍ର ଅଛି?
ହଁ, ଯୋଗସୂତ୍ର ସମସ୍ତଙ୍କ ସାଙ୍ଗରେ ଅଛି।
ତଥାପି ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି ନା ସେମିତି କିଛି?
ପଦକ୍ଷେପ ତ ଜୋରସୋର ନେବୁ ବୋଲି ଆମେ ଲାଗିଛୁ।
1 ତାରିଖ ଜାନୁଆରୀ 14 ତାରିଖ।
ଜାନୁଆରୀ 14 ତାରିଖରେ ଆମର ନିଷ୍ପତ୍ତି ନିଆଯିବ, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତା ପୂର୍ବରୁ ଆଉ ସରକାରଙ୍କ ସାଙ୍ଗରେ ଆଉ ଆଲୋଚନା କରିବେନି?
ଆଲୋଚନା କରିବୁ, ତା ପୂର୍ବରୁ କରିବାର ବି ଯୋଜନା ଅଛି ଆମର। ସମସ୍ତେ ମିଶିକିରି ଯାହା ନିଷ୍ପତ୍ତି ନେବୁ ତା କରିବୁ।
ଠିକ୍ ଅଛି।
ମୋ ନାଁ ସୁରେନ୍ଦ୍ର କୁମାର ସ୍ୱାଇଁ। ଆମର ଏଇ ଜଳ ସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ମୁଁ ସଭାପତି ଅଛି।
ଆମର ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଯାଇଛି। ଏ ବୈଠକ ଅନୁସାରେ ଆମର ନିଷ୍ପତ୍ତି ହେଇଛି ଯେ ଜଳସେଚନ ବିଭାଗରେ ଯେଉଁମାନେ ସବୁ କାମ କରୁଥିଲେ ଡିଏଲ୍ଆର୍ ଭାବରେ, କିଛି କର୍ମଚାରୀ ଏବେ କାମ କରୁଛନ୍ତି ଆଉ କିଛି କର୍ମଚାରୀଙ୍କୁ ସରକାର ମଧ୍ୟ ଛଟେଇ କରିଦେଇଛନ୍ତି। ସେମାନଙ୍କର ସମସ୍ତଙ୍କର ଲିଷ୍ଟ ହେଇଥିଲେ ମଧ୍ୟ, ଗ୍ରେଡେସନ୍ ଲିଷ୍ଟ ହେଇଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କ କଥା କିଛି ବୁଝୁନାହାନ୍ତି। ସେ ଦୃଷ୍ଟିରୁ ଆମର ଡିମାଣ୍ଡ ହେଉଛି ଯେ ଯେଉଁମାନେ ଛଟେଇ ହେଇଛନ୍ତି, ସେମାନଙ୍କୁ ସରକାର ତୁରନ୍ତ କାର୍ଯ୍ୟରେ ନିଯୁକ୍ତି କରନ୍ତୁ ଏବଂ ସମସ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଏହି ପରିପ୍ରେକ୍ଷୀରେ ଆମର ଏକ ବୈଠକ ହେଇଥିଲା। ଏହି ବୈଠକର ନିଷ୍ପତ୍ତି ଅନୁସାରେ ଆମର ଗୋଟେ ଆଉ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ବୈଠକ 14/1/2023ରେ ଅନୁଷ୍ଠିତ ହେବ। ସେଇ ବୈଠକରେ ଆମର ଆନ୍ଦୋଳନର ତାରିଖ ଘୋଷଣା କରାଯିବ। ଆମେ ନିଷ୍ପତ୍ତି କରିଛୁ, ସରକାର ଯଦି ଅସ୍ଥାୟୀ କର୍ମଚାରୀମାନଙ୍କୁ ଆଉ ଯେଉଁ ଛଟେଇ କର୍ମଚାରୀମାନଙ୍କୁ ନିଯୁକ୍ତି ନ ଦିଅନ୍ତି, ବାଧ୍ୟ ହୋଇ ଜଳସେଚନ ବିଭାଗରେ କାର୍ଯ୍ୟ କରୁଥିବା ଯେତେ ଅସ୍ଥାୟୀ କର୍ମଚାରୀ ଆଉ ଛଟେଇ କର୍ମଚାରୀ ସମସ୍ତଙ୍କ ପିଲା ଛୁଆ ଧରିକି ଜଳ ସମ୍ପଦ ଭବନ ଆଗରେ ଧାରଣାରେ ବସିବେ।
ସରକାରଙ୍କୁ ଆପଣ ଏ ବିଷୟରେ କିଛି ଜଣେଇଛନ୍ତି?
ହଁ, ସରକାରଙ୍କୁ ଆମେ ଲେଖିକିରି ଦେଇଛୁ ମଧ୍ୟ।
କ'ଣ ଉତ୍ତର ମିଳିଛି?
ସରକାର କିଛି ଉତ୍ତର ଦେଉନାହାନ୍ତି। ସରକାରଙ୍କର ଗୋଟିଏ ଉତ୍ତର ଯେ ସବୁ ଯେତେବେଳେ ହବ ସମସ୍ତଙ୍କ ପାଇଁ ସେତେବେଳେ ସେଇଆ ହବ। ସେ ଆରଡି ବାଲାଙ୍କୁ ସେଇଆ କହୁଛନ୍ତି, ପିଡବ୍ଲ୍ୟୁ ବାଲାଙ୍କୁ ସେଇଆ କହୁଛନ୍ତି, ଇରିଗେସନ ବାଲାଙ୍କୁ ବି ସେଇଆ କହୁଛନ୍ତି, ଜଳ ଯୋଗାଣ ବାଲାଙ୍କୁ ବି ସେଇଆ କହୁଛନ୍ତି। ସେ ଦୃଷ୍ଟିରୁ ଆମେ ବି ମଧ୍ୟ, ଆପଣମାନେ ଜାଣିଛନ୍ତି, ସମସ୍ତଙ୍କୁ ମିଶେଇକିରି ଗୋଟେ ଆମେ ମିଳିତ ମଞ୍ଚ ମଧ୍ୟ କରିଛୁ, ଅସ୍ଥାୟୀ କର୍ମଚାରୀ ମିଳିତ ମଞ୍ଚ। ତା ମାଧ୍ୟମରେ ମଧ୍ୟ ସରକାରଙ୍କୁ ଲେଖିକିରି ଦେଇଛୁ ଆଉ ଦୁର୍ବାର ଆନ୍ଦୋଳନ ମଧ୍ୟ ଆମେ ଜାନୁଆରୀ ମାସରେ କରିବା ପାଇଁ ନିଷ୍ପତ୍ତି ମଧ୍ୟ କରିଛୁ। ସେ ଦୃଷ୍ଟିରୁ ଏଇଟା ଯେହେତୁ ଜଳ ସମ୍ପଦ ବିଭାଗର କଥା, ଜଳ ସମ୍ପଦ ବିଭାଗରେ କିଛି କର୍ମଚାରୀଙ୍କୁ ଛଟେଇ କରିଦିଆଯାଇଛି। ଡିଏଲ୍ଆର୍ ରଖାହେଇଥିଲା, ତାଙ୍କର ଲିଷ୍ଟ କରାହେଇଛି, ଗ୍ରେଡେସନ ଲିଷ୍ଟ ଥାଇକି ମଧ୍ୟ ତାଙ୍କୁ ଛଟେଇ କରିଦେଇଛନ୍ତି। ସେଥିପାଇଁ ଆମର ମୁଖ୍ୟ ଦାବି ହେଉଛି ଯେ ତାଙ୍କୁ ତୁରନ୍ତ କାର୍ଯ୍ୟରେ ରଖାଯାଉ ଆଉ ଯେଉଁମାନଙ୍କର ଲିଷ୍ଟ ହେଇଛି, ସାରା ଓଡ଼ିଶାରେ ଯେଉଁମାନେ ସବୁ କାମ କରୁଥିଲେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।